ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ, ଯାହାକୁ ନେଇ ସମସ୍ତ ଦଳ ନିଜ ନିଜର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଆଜି ତାଳଚେର ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ ସାଉଥ ବଲଣ୍ଡା ସ୍ଥିତ କାର୍ଯ୍ୟାଳୟଠାରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଅନୁଗୁଳର ସଭାପତି ଦିଗାମ୍ବର ଗଡ଼ନାୟକଙ୍କ ନେତୃତ୍ୱରେ ଆଜି ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଅଣସଂଗଠିତ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା ହେବା ସହିତ ତାଳଚେରର ମୁଖ୍ୟ ସମସ୍ୟାକୁ ଦୃଷ୍ଟିରେ ରଖି 2024 ସାଧାରଣ ନିର୍ବାଚନରେ ତାଳଚେର ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ବୋଲି ସଂଘର ସଭାପତି ଏବଂ ସମ୍ପାଦକ ପ୍ରତିକ୍ରିୟା ଦେଇଛନ୍ତି। ତାଳଚେରରେ ବିଭିନ୍ନ ସମସ୍ୟା ଅଛି, କିନ୍ତୁ ନିର୍ବାଚିତ ଲୋକ ପ୍ରତିନିଧିମାନେ କେବେ ବି ବିଧାନସଭାରେ ଏହାକୁ ନେଇ ଆଲୋଚନା କରୁନାହାନ୍ତି। ତେଣୁ ଆଗାମୀ ସମୟରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ କିଛି ଏପରି ନିର୍ଣ୍ଣୟ କରାଯିବ, ଯାହା ଶ୍ରମିକମାନଙ୍କ ସ୍ୱାର୍ଥ ପାଇଁ ହେବ। ଏଥିସହିତ ତାଳଚେରର ମୁଖ୍ୟ ସମସ୍ୟାକୁ ଦୂର କରିବାରେ ସହାୟକ ହେବ ବୋଲି ଏହି ବୈଠକରେ ଆଲୋଚନା କରିଥିଲେ। ଏହି ବୈଠକରେ ତାଳଚେର ତଥା କଣିହାଁ ଅଞ୍ଚଳ ଅର୍ଥାତ୍ ତାଳଚେର ନିର୍ବାଚନ ମଣ୍ଡଳୀର ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ସହିତ ଜଡ଼ିତ କର୍ମୀମାନେ ଉପସ୍ଥିତ ଥିଲେ। ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।